ଇଣ୍ଡିଆ ଆଜି ଜିତିବା କାହିଁକି ନା ଆମ ଫାଷ୍ଟ ବ୍ୟାଟିଂ ଥିଲା ତ ତାଙ୍କ ପେସର ମାନେ କାମ କରୁଥିଲେ ଆଉ ପିଚ୍ଟା ବି ସ୍ଲୋ ଥିଲା। ଯଦି ଆମକୁ ଜିତିବାର ଥିବ ତ ଆମକୁ ପେସର ବୋଲର ବହୁତ କାମ କରିବାକୁ ପଡ଼ିବ, ଆଉ ଯଦି ପିଚ୍ ଡ୍ରାଏ ହେଇଗଲା ତାହେଲେ ସ୍ପିନର ମାନେ ବି କାମ କରିପାରନ୍ତି।
ବହୁତ ଭଲ ଲାଗୁଛି ମ୍ୟାଚ୍, ପୁରା ଜବରଦସ୍ତ ଚାଲିଛି ଦୁଇ ଜଣ ଭିତରେ କମ୍ପିଟିସନ୍। ଇଣ୍ଡିଆ ହିଁ ଜିତିବ, କିନ୍ତୁ ଆଉ ଦୁଇଟା ୱିକେଟ୍ ଦରକାର, ଆଉ ପୁରା 100% ଅଛି ଜିତିବା ପାଇଁ। ପୁରା ଜବରଦସ୍ତ ମ୍ୟାଚ୍ ଚାଲିଛି।
ବହୁତ ଚମତ୍କାର ଖେଳ, ଆମେ ଯେଉଁ ଆଶା କରିନଥିଲୁ। ବର୍ତ୍ତମାନ ଯେଉଁ ୱିକେଟ୍ ତିନିଟା ପଡ଼ିଲା, ମେନ୍ ଯେଉଁ ୱିକେଟ୍ ତିନିଟା ଖସିଛି ଅଷ୍ଟ୍ରେଲିଆର, ଆମେ ଆଶା କରୁଛୁ ଆମ ଟିମ୍ ନିଶ୍ଚିତ ଭାବରେ ଜିତିବ। ହେଲା, ଏ ଆଶା ଆମେ ରଖିଛୁ। ଭାଇ ତାଳି ଦିଅନ୍ତୁ ସମସ୍ତେ। ହେଲା, ଆଶା ରଖିଛୁ। ତେଣୁ ୟା ପରେ ପରେ ମଧ୍ୟ ଅନ୍ୟ ଅନ୍ୟ ୱିକେଟ୍ ଆମେ ଆଶା ରଖିଛୁ। ଆଉ ଦୁଇ ତିନିଟା ୱିକେଟ୍ ଆମର ଯଦି ଆମେ ଅକ୍ତିଆର କରିଦେଲୁ 100 ରନ୍ ଭିତରେ ଆମେ ଜିତିବାର 100% ହେଲା, ଏଇ ଆଶା ରଖିକି ଆମେ ଇଏ କରୁଛୁ। ବହୁତ ବହୁତ ଧନ୍ୟବାଦ।
ଆମର ଓଡ଼ିଶାବାସୀର ବହୁତ ଆଗ୍ରହ ଅଛି ଖେଳ ଉପରେ, ଆଗ୍ରହ ବି ରଖିଛନ୍ତି। ଯେହେତୁ ଆମ ଟିମ୍ ଇଣ୍ଡିଆ ଚେସ୍ କରୁଛନ୍ତି, ଅଷ୍ଟ୍ରେଲିଆ ମାନେ ଏଇନା ଚେସ୍ କରୁଛନ୍ତି, 3ଟା ୱିକେଟ୍ ଯାଇଛି, କିନ୍ତୁ ବହୁତ ଆଶାବାଦୀ ଅଛନ୍ତି ଆମ ଭାରତବାସୀ। India wins.
ଭଲ ଲାଗୁଛି, ଜୋସ୍ ତ ଚାଲିଛି। ଆଉ ଗୋଟେ ଦୁଇଟା ୱିକେଟ୍ ଗଲେ ପୁରା ଇଣ୍ଡିଆ ପକ୍କା ଜିତିବ।